ଏଇ ଯେଉଁ ଟୀକା ଆମେ ଦେଉଛେ, ଏଥିରେ କେନ୍ଦ୍ର ସରକାର ରଖିଛନ୍ତି 10% ୱେଷ୍ଟେଜ୍। ଆପଣମାନେ ଜାଣିକି ଖୁସି ହେବେ, ଆମ ରାଜ୍ୟର ୱେଷ୍ଟେଜ୍ ହେଉଛି -2.7%। ଆପଣ ପଚାରିବେ କ'ଣ ପାଇଁ -2.7%? କାରଣ ଆପଣ ଜାଣନ୍ତି, ଯେଉଁ କମ୍ପାନୀମାନେ ଯେଉଁ ଟୀକା ଦେଉଛନ୍ତି, ସେଇ ଯେଉଁ ଭାଏଲ୍ରେ 10ଟା ଡୋଜ୍ ଅଛି 10 ଜଣଙ୍କ ପାଇଁ। କିନ୍ତୁ କମ୍ପାନୀମାନେ ଯେତେବେଳେ ପ୍ୟାକିଂ କରିଥାନ୍ତି, ତା ଦେହରେ 11ଟା ଡୋଜ୍ ପ୍ୟାକିଂ କରିଥାନ୍ତି, କାଳେ ସର୍ଟ ପଡ଼ିଯିବ 10ଟା ଲୋକ ପାଇଁ। ଆମର ଟୀକା ଯେଉଁ ଭ୍ୟାକ୍ସିନେଟର ମାନେ ଦେଉଛନ୍ତି, ଏତେ ଏଫିସିଏଣ୍ଟଲି ଟୀକା ଦେଉଛନ୍ତି, ଆମେ 10ଟାରୁ ଅଧିକା ଲୋକକୁ ଟୀକା ଦେବା ପାଇଁ ସକ୍ଷମ ହେଉଛୁ। ତେଣୁ ଆମର ୱେଷ୍ଟେଜ୍ ହେଉଛି -2.7%। ରାଦର ଆମେ ଟୀକା ବଞ୍ଚଉଛୁ କେନ୍ଦ୍ର ସରକାରଙ୍କର। ତେଣୁ ବର୍ତ୍ତମାନ ଯେଉଁ କ୍ରାଇଟେରିଆ କେନ୍ଦ୍ର ସରକାର କରିଛି, ଏଇ ବାବଦରେ ଆମେ ଅଧିକା ଟୀକା ପାଇବା। ମୁଁ ଆଗ 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟୀକା ଦେବା କଥାଟା କ୍ଲିଅର କରିଦିଏ। ବର୍ତ୍ତମାନ ଆମର ଏଇଥିରେ ଯାହା ଟୀକା ଆସିଥିଲା, ଆପଣ ଜାଣିଛନ୍ତି, ବିଏମ୍ସି ଏରିଆରେ କୋଭାକ୍ସିନ୍ ଟୀକା ଦିଆଯାଉଛି। ଆଉ ରାଜ୍ୟର ଅନ୍ୟ 30ଟା ଯାକ ଜିଲ୍ଲା ମାଇନସ୍ ବିଏମ୍ସି, ଖୋର୍ଦ୍ଧା ଜିଲ୍ଲାର ବିଏମ୍ସିକୁ ମାଇନସ୍ କଲେ ବାକି 30ଟା ଯାକ ଜିଲ୍ଲାରେ ଆମେ ଦେଉଛୁ କୋଭିସିଲ୍ଡ ଆଷ୍ଟ୍ରାଜେନିକା, ଯେଉଁଟାକି ସେରମ୍ ଇନଷ୍ଟିଚ୍ୟୁଟ୍ ଆସିଛି ପୁନେରୁ। ଆଜି ଦିନରେ, କାଲି ଆମେ ଦେଖିଥିଲୁ, ଆମ ପାଖରେ ପାଖାପାଖି ହାର୍ଡ଼ଲି ଲକ୍ଷରୁ କମ୍ ଟୀକା ଥିଲା କୋଭିସିଲ୍ଡ। ଏବେ ଗୋଟେ ସମସ୍ୟା ଆସି ପହଞ୍ଚିଛି, ଯେଉଁ ଲୋକମାନେ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ତାଙ୍କର ଦ୍ୱିତୀୟ ଡୋଜ୍ ଡ୍ୟୁ ହେଇଗଲାଣି। ସିଏ ପାଖାପାଖି 6,30,000 ଲୋକ ଅଛନ୍ତି। ତାଙ୍କୁ ଯେମିତି ଆମେ ଟୀକା ଟାଇମଲି ନଦେଲେ, ଯେଉଁ ପ୍ରଥମ ଡୋଜ୍ ନେଇଛନ୍ତି ସେଇଟା ଅକାମୀ ହେଇଯିବ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ ସମସ୍ତଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରାୟୋରିଟି ହେଉଛି ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ, ନହେଲେ ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ। ପ୍ରଥମ ଡୋଜ୍ର ତା'ର ଅଛି 6 ୱିକ୍ରୁ 8 ୱିକ୍ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା। ତେଣୁ ମୋର ଅନୁରୋଧ ଯେ ସବୁ ରାଜ୍ୟବାସୀଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟୀକାଦାନ କେନ୍ଦ୍ରରେ ଯେଉଁଠି ଆସୁଛନ୍ତି, ପ୍ରଥମେ ଆମେ ଯେଉଁ ଲୋକର ଡ୍ୟୁ ଅଛି ସେକେଣ୍ଡ ଡୋଜ୍ ତାକୁ ଦେବୁ, ତାପରେ ଫାର୍ଷ୍ଟ ଡୋଜ୍ ଯଦି ଥିବ ତାକୁ ଦିଆଯିବ। ତେଣୁ ଏଇଟାକୁ ଟିକେ ଆପଣମାନେ ଇଏ କରନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେ ସୃଷ୍ଟି କରନ୍ତୁ ନାହିଁ କି ମୁଁ ଆଗ ଆସିଛି, ମୋତେ ଫାର୍ଷ୍ଟ ଡୋଜ୍ ଦିଆଯାଉ। କିନ୍ତୁ ଆପଣମାନେ ଭାବିବା ଦରକାର କି ଯେଉଁ ଲୋକଟି ପ୍ରଥମ ଡୋଜ୍ ନେଇଛି, ସେ ଯଦି ଦ୍ୱିତୀୟ ଡୋଜ୍ଟି ଠିକ୍ ଟାଇମ୍ରେ ନହେଲା, ତାର ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ। ତେଣୁ ଏଇଟା ଗୋଟେ ମୁଁ ସୂଚନା ଦେଉଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ଏଇ 45 ବର୍ଷ ଉର୍ଦ୍ଧ୍ୱରୁ ଯେଉଁ ଲୋକମାନେ ବର୍ତ୍ତମାନ ବାକି ରହିଯାଇଛନ୍ତି, ଆମେ କେନ୍ଦ୍ର ସରକାରଙ୍କୁ ମୁଁ ଆଜି ସକାଳେ ମଧ୍ୟ କଥା ହେଇଛି, ଯିଏ କନସର୍ନ ବରିଷ୍ଠ ଅଫିସର, ସିଏ କହିଛନ୍ତି ଆମକୁ ପ୍ରାୟୋରିଟିରେ ଆମକୁ ଏ ଟୀକା ଗୁଡ଼ା ଯୋଗାଇ ଦେବୁ। ଏ ଟୀକା ଆସିଲେ ଆମେ ପ୍ରାୟୋରିଟିରେ ସେଇ ଲୋକମାନଙ୍କୁ ଦେବୁ, ସୋ that ତାଙ୍କର ପ୍ରଥମ ଯେଉଁ ଟୀକାଟା ତାଙ୍କୁ କାମରେ ଲାଗିବ।